Odisha Survey and Settlement Act 1958 ଆଧାରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମିଜମା ବନ୍ଦୋବସ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରକ୍ରିୟା ସମାପ୍ତ ମଧ୍ୟ ହୋଇଥିଲା ଏବଂ ସମାପ୍ତ ହେଲା ପରେ ତା'ର ଫାଇନାଲ୍ ନୋଟିଫିକେସନ୍ ଏବଂ ତତ୍ପରବର୍ତ୍ତୀ ରେକର୍ଡ଼ ଅଫ୍ ରାଇଟ୍ର ସଂଶୋଧନ ମଧ୍ୟ ହେଇଥିଲା। 1950, 60, 70, 80, 90 ଦଶନ୍ଧିରେ ହେଇଥିବା ଇଏ ସର୍ଭେ ସେଟଲମେଣ୍ଟ କାମରେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ମଧ୍ୟ ପରିଲକ୍ଷିତ ହେଇଥିଲା। ଯେଉଁମାନେ ସେଟଲମେଣ୍ଟ ଅପରେସନ୍ ଆରମ୍ଭ ହେବା ପୂର୍ବରୁ ଜମି କିଣାବିକା କରିଥିଲେ, ସେମାନଙ୍କର ଜମି କିଣାବିକାର ଦଲିଲ ଉପସ୍ଥାପନା କଲା ପରେ ମଧ୍ୟ ରାଜସ୍ୱ ବିଭାଗର RORରେ ସଂଶୋଧନ ହେଇପାରୁନଥିଲା। ଅଳ୍ପ କିଛି ବ୍ୟବସ୍ଥା ଥିଲା, ଯାହାର ଆଧାରରେ ABCDEF ଏଭଳିଆ ଛଅଟା ବ୍ୟବସ୍ଥା ଥିଲା, ଯାହାର ମାଧ୍ୟମରେ ସିଭିଲ୍ କୋର୍ଟର ଡିଗ୍ରୀ ହେଉ, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୋର୍ଟର ଡିଗ୍ରୀ ହେଉ କିମ୍ବା କୌଣସି କମ୍ପିଟେଣ୍ଟ କୋର୍ଟର ଆଦେଶ ହେଉ, ତାପରେ ରେକର୍ଡ଼ ସଂଶୋଧନ ହେଉଥିଲା। ଗୁଡ଼ିଏ ଲୋକଙ୍କର ରିଭିଜନ୍ ମଧ୍ୟ ୟାକୁ ନେଇକରି ହଜାର ହଜାର ସଂଖ୍ୟାରେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖରେ ପେଣ୍ଡିଂ ଥିଲା। ଲକ୍ଷାଧିକ କେସ୍କୁ ସମାହିତ କରିବା ପାଇଁ ଏବଂ ସମୟସୀମା ଭିତରେ ସମାପ୍ତ କରିବା ପାଇଁ ଆମେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁର କ୍ଷମତାକୁ ମଧ୍ୟ ଡେଲିଗେଟ୍ କରି ଗୁଡ଼ିଏ ଜାଗାରେ ରିଭିଜନାଲ୍ କୋର୍ଟ ମାନେ ମଧ୍ୟ ଆମେ ପ୍ରତିଷ୍ଠା କରିଥିଲୁ। କିନ୍ତୁ ସେଥିରେ ମଧ୍ୟ କେସ୍ ଡିସ୍ପୋଜାଲର ବହୁତ ସନ୍ତୋଷଜନକ ଫଳ ଆମକୁ ମିଳିନଥିଲା। ତେଣୁ ସର୍ଭେ ସେଟଲମେଣ୍ଟ ରୁଲ୍ସ 1962କୁ ଆମେ ସଂଶୋଧିତ କରେଇଛୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଦୂର ଦୂରାନ୍ତରରୁ ଯେଉଁ ଲୋକମାନେ ଜମି ଦଲିଲ ସହିତ ରେକର୍ଡ଼ ପରିବର୍ତ୍ତନ ପାଇଁ କଟକର ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୋର୍ଟକୁ ଆସୁଥିଲେ ଏବଂ ଖର୍ଚ୍ଚାନ୍ତ ହେଉଥିଲେ ଏବଂ ସମୟ ସାପେକ୍ଷ ହେଉଥିଲା ନିଷ୍ପତ୍ତି କରିବାରେ, ଏବେ ସେଇ କ୍ଷମତାକୁ ଆମେ ସମସ୍ତ ତହସିଲଦାରମାନଙ୍କୁ ଅଧିକୃତ କରିଦେଲୁ। ତା ଅର୍ଥ ହେଉଛି, ଓଡ଼ିଶାରେ 317ଟା ତହସିଲ ଅଛି ଆଉ ନୂଆ ତିନିଟା ତହସିଲ ମଧ୍ୟ ନୋଟିଫିକେସନ୍ ହେବା ପାଇଁ ଯାଉଛି। ତେଣୁ 320ଟା ତହସିଲ ଅଞ୍ଚଳରୁ ଲୋକମାନେ ଯେଉଁ କଟକ ଆସୁଥିଲେ, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୋର୍ଟକୁ ଆସୁଥିଲେ ତାଙ୍କର ଜମିଜମା କିଣା ବିକାକୁ ନେଇକରି ଦଲିଲ ସଂଶୋଧନ କରିବା ପାଇଁ, ଏବେ ସେମାନଙ୍କୁ ଆଉ କାହାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖକୁ ଆସିବାକୁ ପଡ଼ିବ ନାହିଁ। ଉକ୍ତ ତହସିଲର ତହସିଲଦାରମାନେ ସେମାନଙ୍କର ରେକର୍ଡ଼ର ତନଖି କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ରେକର୍ଡ଼ର ସଂଶୋଧନ କରିପାରିବେ ଏବଂ ପଟ୍ଟା ପ୍ରଦାନ ମଧ୍ୟ କରିପାରିବେ। ବହୁତ ସମୟରେ ପୁରୁଣା ରେକର୍ଡ଼ ସାବିକ ଏବଂ ହାଲର କମ୍ପାରିଜନ୍ ପାଇଁ ମଧ୍ୟ କୌଣସି ତହସିଲରେ ବ୍ୟବସ୍ଥା ନଥିଲା, ଜିଲ୍ଲାରେ ବ୍ୟବସ୍ଥା ନଥିଲା। ଲ୍ୟାଣ୍ଡର, ଜମିର ମ୍ୟାପ୍ ପାଇବା ପାଇଁ ହେଲେ ମଧ୍ୟ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକକୁ ଆସିବା ପାଇଁ ପଡ଼ୁଥିଲା। ଏବେ ମ୍ୟାପ୍ର ନକଲ କରିବା ପାଇଁ, ବଡ଼ ବଡ଼ ମ୍ୟାପ୍ର ନକଲ କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ସ୍କାନିଂ ମେସିନ୍ ଆମେ ସବୁ ଜିଲ୍ଲାକୁ ପ୍ରଦାନ କରିସାରିଛୁ। ଏବେ ମ୍ୟାପ୍ର କପି ମାଗିବା ପାଇଁ ମଧ୍ୟ କାହାକୁ ଆଉ କଟକକୁ ଆସିବା ପାଇଁ ପଡ଼ିବ ନାହିଁ। ଜିଲ୍ଲା କାର୍ଯ୍ୟାଳୟରେ ସେମାନଙ୍କୁ ମ୍ୟାପ୍ ଉପଲବ୍ଧ ହେଇଯିବ। ତହସିଲରେ ଆପ୍ଲାଏ କଲେ ମଧ୍ୟ ତହସିଲଦାରଙ୍କର ମାଧ୍ୟମରେ ସେମାନେ ସେ ମ୍ୟାପ୍ ଦୂର ଦୂରାନ୍ତକୁ ଯାଇକରି ଆଣିବାର ଆବଶ୍ୟକ ପଡ଼ିବନି, ତହସିଲ ଅଫିସରେ ହିଁ ପ୍ରାପ୍ତ ହେଇଯିବ। ଆକୁ ସବୁ ତହସିଲରେ ମଧ୍ୟ ଆମେ ସମସ୍ତ ଜମିଜମା ମାମଲାର ରେକର୍ଡ଼ର ସହିତ ମ୍ୟାପ୍ ମଧ୍ୟ, ପୁରୁଣା, ବହୁତ ପୁରୁଣା ଦଲିଲ, ସେ ଦଲିଲର ମ୍ୟାପ୍ ପାଇବାଟା ମଧ୍ୟ କଠିନ ହେଉଥିଲା। ଏବେ ସେଟା ମଧ୍ୟ ଲୋକଙ୍କୁ ସହଜରେ, ସରଳରେ ତାଙ୍କର ଦ୍ୱାର ଦେଶରେ ଉପଲବ୍ଧ ହେବ। ମୋତେ ଲାଗୁଛି ଯେ ଓଡ଼ିଶାରେ ଜମିଜମା ମାମଲାର ହଜାର ହଜାର ଲକ୍ଷ ଲକ୍ଷ କେସ୍ଟାକୁ ସମାହିତ କରିବା ପାଇଁ ଏବଂ ଲୋକଙ୍କର ଯେଉଁ ରାଜସ୍ୱ ସମସ୍ୟା ଜନିତ ରୋଡ଼ ମ୍ୟାପ୍ କପି ଏବଂ RORର ପରିବର୍ତ୍ତନ ସହଜ ଏବଂ ସରଳ ହେଇଗଲା ଏବଂ ଅଳ୍ପ ସମୟ ଅବଧି ଭିତରେ ସେମାନେ ଏଥର ତହସିଲ ଅଫିସରୁ ପୁରୁଣା ରେକର୍ଡ଼ର ଆଧାରରେ ଏବଂ ପୁରୁଣା ଦଲିଲର ଆଧାରରେ ନିଜର ଜମିର ପଟ୍ଟା ତହସିଲ ଅଫିସରୁ ପାଇପାରିବେ। ତେଣୁ ଗୋଟେ ଦୃଷ୍ଟିରୁ ବହୁତ ଦିନ ପରେ ସର୍ଭେ ସେଟଲମେଣ୍ଟ ଆକ୍ଟର ମଧ୍ୟ ଆମେ ଗୁଡ଼ିଏ ପରିବର୍ତ୍ତନ ଆଣିଛୁ ଲୋକାଭିମୁଖୀ କରିବା ପାଇଁ। Odisha Prevention of Land Encroachment ଆକ୍ଟରେ ମଧ୍ୟ ଗୁଡ଼ିଏ ସଂଶୋଧନ ଆଣିଛୁ। Odisha Government Land Settlement Act, ସେଥିରେ ମଧ୍ୟ ଗୁଡ଼ିଏ ସେକ୍ସନକୁ ସଂଶୋଧନ କରିକିରି ତାକୁ ଆହୁରି କୋହଳ କରିକିରି ଲୋକାଭିମୁଖୀ କରିଛୁ। ଅଳ୍ପ ଦିନ ତଳେ MSME କରିବା ପାଇଁ ଯେଉଁମାନେ ଓଡ଼ିଶାର ଉଦ୍ୟୋଗୀମାନେ ଆସୁଛନ୍ତି ଛୋଟ ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ଜମିର କିସମ ପାଇଁ ମଧ୍ୟ ଯେଉଁ ହଇରାଣ ହେଉଥିଲେ ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଲୁ ଏବଂ ଭୂ ସଂସ୍କାର ଆଇନର ମଧ୍ୟ ସଂଶୋଧନ କରିଦେଲୁ। ତେଣୁ ବ୍ୟାପକ ଭାବରେ ପ୍ରୟାସ ଚାଲିଛି ଯେ ଜମିଜମା ମାମଲାର ଯେତେ ଆଇନ ଓଡ଼ିଶାରେ ଅଛି ଏବଂ ସେ ଆଇନରୁ ଯେଉଁ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଇଛି ଏବଂ ସେ ସମସ୍ୟାକୁ ନେଇକି ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ହନ୍ତସନ୍ତରୁ ଲୋକଙ୍କୁ ରକ୍ଷା କରିବା ପାଇଁ, ଦ୍ୱାର ଦେଶରେ ତାଙ୍କର ଅଧିକାର ଏବଂ ନ୍ୟାୟ ପହଞ୍ଚିବା ପାଇଁ ଗୁଡ଼ିଏ ଆଇନର ସଂଶୋଧନ ହେଲାଣି। ଆଗକୁ ମଧ୍ୟ ଗୁଡ଼ିଏ ଆଇନର ସଂଶୋଧନ ହେବ ଏବଂ ଚେଷ୍ଟା ଚାଲିଛି, ଡ୍ରାଫ୍ଟ ତିଆରି ଚାଲିଛି ଯେ ଏକାଧିକ ରାଜସ୍ୱ ଆଇନକୁ ନେଇକରି ମଧ୍ୟ ଯେଉଁ କନଫ୍ୟୁଜନ୍ ତିଆରି ହେଉଛି, ସେ ଗୁଡ଼ିଏ ରାଜସ୍ୱ ଆଇନକୁ ସମାହିତ କରିକରି ଓଡ଼ିଶାରେ ସିଙ୍ଗିଲ୍ ରେଭିନ୍ୟୁ ଓ ଆଇନ, ମୂଳତଃ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ନାଁରେ ଗୋଟେ ନୂଆ ଆଇନ କରିବା ପାଇଁ, ସରଳ ଆଇନ କରିବା ପାଇଁ, ଲୋକେ ବୁଝିଲା ଭଳିଆ ଆଇନ କରିବା ପାଇଁ ମଧ୍ୟ ଆମର ପ୍ରସ୍ତୁତ ଚାଲିଛି।